ସାଧାରଣ ଭାବରେ ଏଇଠି ବହୁତ ନୂଆ ବିଧାୟକ ବି ଆସିଛନ୍ତି ଏବଂ ଅନେକ ନୂଆ ସାମ୍ବାଦିକମାନେ ବି ଆସିଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଅନେକ ନୂଆ ପିଢ଼ି, ସେମାନେ ଭାବନ୍ତି ଯେ question hour, zero hour, adjournment motion ଏସବୁ ହେଉଛି ବିଧାନସଭାର ମୁଖ୍ୟ କାମ। ବିଧାନସଭାର ମୁଖ୍ୟ କାମ ହେଉଛି ବିଧି ବା ଆଇନ ତିଆରି କରିବା। ଏଇଟା ଯେଉଁ ବିଧେୟକ ଆସିଲା, ବିଲ୍ ଆସିଲା, ବିଧାୟକମାନଙ୍କର କାମ ହେଲା ବିଧେୟକ ତିଆରି କରିବା ବା ବିଲ୍ ତିଆରି କରିବା। ଆପଣ ଯେତେବେଳେ ବଜେଟ୍ ଆସୁଛି, ବଜେଟ୍ ଯେତେବେଳେ ପାସ୍ ହେଉଛି, ଆପ୍ରୋପ୍ରିଏସନ୍, ସେଇଟା ହେଉଛି ମନି ବିଲ୍। ବିଲ୍ ପାସ୍ କରିବା ମୁଖ୍ୟ ଆଜେଣ୍ଡା। ତେଣୁକରି ଆଜି ଯେଉଁ ବିଲ୍ ଉପରେ 12.5 ଘଣ୍ଟା ଆଲୋଚନା ଆହୁରି ଅଧିକା ହେଇପାରିଥାନ୍ତା, କିନ୍ତୁ ସେମାନେ ଏତେ ସୁଯୋଗ ଦେଉନାହାନ୍ତି। ବିଧାୟକମାନଙ୍କର ପ୍ରମୁଖ ଏବଂ ମୁଖ୍ୟ କଥା ହେଉଛି ବିଧେୟକ ଆଣିବା, ବିଲ୍ ଆଣିବା, ଆଇନ ତିଆରି କରିବା, ଆଇନ ତ୍ରୁଟି ସଂଶୋଧନ କରିବା, ଏଇଟା ମୁଖ୍ୟ। ଏଇ question hour, zero hour, adjournment ହେଲା ହେଉଛି ତା ପରବର୍ତ୍ତୀ କଥା। କିନ୍ତୁ ଆମ ଭିତରେ ଗୋଟେ ଭାବନା ଅଛି ଯେ ସେଇଟା ମୁଖ୍ୟ, ଏଇଟା କିଛି ନୁହଁ। ଆପଣ ଦେଖିବେ ସେଇଥି ଯୋଗୁରୁ ଅନେକ ସମୟରେ ବିଲ୍ ଆସିଲା ବେଳେ ବହୁତ କମ୍ ଉପସ୍ଥାନ ରହେ, କିନ୍ତୁ ଆଜି ସରକାରୀ ଦଳ ଏବଂ ଆମ ବିରୋଧୀ ଦଳର ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଯାହା ହଉ ବିଲ୍ ଉପରେ ଦୀର୍ଘ ସମୟ ଆଲୋଚନା କରିବା ଗୋଟେ ଭଲ ଲକ୍ଷଣ। ଆଜି ଆପଣ ବିଶ୍ୱାସ କରିବେନି, ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ସମୁଦାୟ ଆଲୋଚନା ମୁଁ 3 ଘଣ୍ଟା 10 ମିନିଟ୍, ପ୍ରାୟ 25% ଆଲୋଚନା ମୁଁ ଆଜି ରଖିଛି। ଏବଂ ଆମେ ରଖିବାର କାରଣ ହେଉଛି ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଆନ୍ତରିକତା ଏବଂ ଯେଉଁ ମନୋଭାବ, ଯେଉଁ ପ୍ରତିବଦ୍ଧତା, ତାକୁ ଆମେ ପ୍ରତିଫଳିତ କରୁ। ହୁଏତ ସଂଖ୍ୟା ନଥିବାରୁ ଆମେ ହାରି ଯାଇଥାଇପାରୁ, ସେମାନେ ଆଜି ସଂଖ୍ୟା ବଳରେ ବିଲ୍ ପାସ୍ କରିଥାଇପାରନ୍ତି, କିନ୍ତୁ ଯେଉଁ ଲିପିବଦ୍ଧ ହେଇକି ରହିଗଲା, ଯେତେବେଳେ ଆସନ୍ତାକାଲି ଏଇ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଦେଖାଯିବ ବା ଏ ବ୍ୟବସ୍ଥା ଯେତେବେଳେ ବିଫଳ ବୋଲି ପ୍ରମାଣିତ ହେବ, ସେତେବେଳେ ଯେଉଁମାନେ ରିସର୍ଚ୍ଚ କଲା ବା ଆଗାମୀ ଦିନ ପିଢ଼ିରେ ଯେଉଁମାନେ ବିଧାୟକ ହେବେ କି ସାମ୍ବାଦିକ ବନ୍ଧୁମାନେ ଦେଖିବେ ଆମେ କେତେ ସତ କହିଥିଲୁ ଏବଂ ସେମାନେ କେତେ ମିଛ କହିଥିଲେ।